ଜୟ ମା ମନସା। ଆପଣମାନଙ୍କୁ ପାଇଁ ନୂଆ ବ୍ଲଗ ନେଇ ଆସିଛୁ ରଜରେ। ଚାଲନ୍ତୁ, ଆମର ସାହୁଘାଟ ପାଖରେ ଆମର ରଜର ପାଳନ ଚାଲିଛି। ମା ମନସାଙ୍କର ପୂଜା ବି ଚାଲିଛି ଆଉ ପ୍ରୋଗ୍ରାମ ବି ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖୁଛି ଏଠି ଆମର କେମିତି କ'ଣ ହେଉଛି ପ୍ରୋଗ୍ରାମ। ଚାଲନ୍ତୁ, ବ୍ଲଗ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଭାଇମାନେ ନୂଆ ଆସିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନକୁ ଦବାଇଦେବେ। ଚାଲନ୍ତୁ, ଜୟ ମା ମନସା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ହାପି ରଜ। ଆପଣମାନେ ବି ଦେଖିକି ଜାଣିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ଠାକୁରଙ୍କ ପାଖରେ ଷ୍ଟାଣ୍ଡ ହେଇଛି, ଦେଖନ୍ତୁ। ଆଉ ମାଙ୍କର ପ୍ରତିମା କେତେ ସୁନ୍ଦର ଭାବରେ ଦୁଇ ଧାର ମୟୂର ବଇଛି ଆଉ ମା ମନସା ପୁରା ବଇଛି, ବିରାଜମାନ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହାପି ରଜ ଆପଣମାନଙ୍କୁ। ଆମ ରଜରେ ଏଠି ଆମର ମା ମନସାଙ୍କର ପୂଜା ହେଉଛି। ଚାଲନ୍ତୁ, ବ୍ଲଗ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ।
উঠবে নাচের তুফান।
ଆପଣମାନଙ୍କୁ ଆଗ ପର୍ଯ୍ୟନ୍ତ। ଏପଟେ ଆମର ପ୍ରସାଦ ବଣ୍ଟନ ହେଉଛି।
মন মাতানো আজকের কলকাতা জি
ସେପଟେ ଆମର ଆହୁରି ଗୋଟେ, ମାନେ ଏଠି ଗୋଟେ ହେଉଛି, ଆହୁରି ଗୋଟେ ହେଉଛି। ଏଠି ଗୋଟେ ଆମର ରଜ ପାଳନ ହେଉଛି। ଏଠି ବି ମା ମନସାଙ୍କର ମୂର୍ତ୍ତି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଙ୍କର ପ୍ରତିମା ତିଆରି ହେଇଛି ଆଉ ଷ୍ଟାଣ୍ଡ ବି ବହୁତ ସୁନ୍ଦର ଭାବରେ ହେଇଛି ସଜାସଜ୍ଜା।
और अभी तो रुको, क्लाइमैक्स अभी।
प्रभु।
हे प्रभु।
हे हरि राम कृष्ण जगन्नाथ प्रेमानंद।